ସମସ୍ତେ ଭଲ ସାମ୍ବାଦିକ, ଗ୍ରାସରୁଟ୍ରେ କାମ କରୁଛନ୍ତି। ଓଡ଼ିଶାରେ ଆପଣ ବ୍ୟକ୍ତିଗତ ଭାବରେ ଯେକୌଣସି ଲୋକକୁ ପଚାରନ୍ତୁ ବା ଅନେକ ଲୋକଙ୍କୁ ପଚାରନ୍ତୁ, 70, 80, 90 ଭାଗ ଲୋକ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହା ଅର୍ଥ ବିଜୁ ଜନତା ଦଳ ପ୍ରତି କେଉଁଠି ନା କେଉଁଠି ଲୋକଙ୍କର ଭଲ ପାଇବା ତାଙ୍କ ହୃଦୟ ଭିତରେ ଅଛି। ଆପଣ ଯଦି ଏମ୍ଏଲ୍ଏର ଗଣିତରେ କହିବେ, ଆପଣ ଯଦି ସଂଖ୍ୟାର ଗଣିତରେ କହିବେ ବା କିଛି ନେତାଙ୍କୁ ତାଙ୍କ ଦଳକୁ ନେଇଗଲେ ସେଇଟା ହିଁ ଗୋଟେ ମାନେ ମାପକାଠି ହେଇଯିବ, ସେଇଟା ଠିକ୍ ନୁହଁ। ଆପଣ you ask, ଆପଣ ପଚାରନ୍ତୁ, 100 ଜଣ ଲୋକଙ୍କୁ ପଚାରନ୍ତୁ, କୋରାପୁଟରେ ପଚାରନ୍ତୁ, କଳାହାଣ୍ଡିରେ ପଚାରନ୍ତୁ, ମୟୂରଭଞ୍ଜରେ ପଚାରନ୍ତୁ, କେନ୍ଦ୍ରାପଡ଼ାରେ ପଚାରନ୍ତୁ, ଆପଣ ଭୁବନେଶ୍ୱରରେ ପଚାରନ୍ତୁ, ଯଦି 100ରୁ 80ରୁ ଉର୍ଦ୍ଧ୍ୱ ଲୋକ ଅସନ୍ତୋଷ ପ୍ରକାଶ ନ କରିବେ, ତାହେଲେ କହିବେ ମୁଁ ଭୁଲ କହୁଛି, ମୋତେ ଆପଣ ପନିସମେଣ୍ଟ ଦେଇପାରନ୍ତି। ତେଣୁ ଲୋକଙ୍କର ଅସନ୍ତୋଷଟା ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଉପରେ ବଢ଼ୁଛି, ସେତେବେଳେ ତାଙ୍କ ବିରୁଦ୍ଧରେ ଯେଉଁ ଦଳ ଥିବ ସେ ଅଟୋମେଟିକ୍ ଶକ୍ତିଶାଳୀ ହେବ। ତେଣୁ ବିଜୁ ଜନତା ଦଳ କମୁଛି ବୋଲି ଯେଉଁମାନେ କହୁଛନ୍ତି, ଆପଣ ଏତିକି ସିମ୍ପାଥି ପାଉଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ, ତାହା ଗୋଟେ ସମୟକୁ ଅପେକ୍ଷା ରଖୁଛି, କେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ବି ଆସିପାରେ।
ଯୋଉ ନବୀନ ନିବାସକୁ ଆସୁଛନ୍ତି ପ୍ରତ୍ୟେକ ଦିନ ଲୋକ, ତାର ଗୋଟେ ପୂର୍ବାଭାସ ମାନେ ତୃଣମୂଳ ସ୍ତରରେ ଲୋକ ଛାଡୁଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଛୋଟିଆ କଥା କହୁଛି, ଆପଣ ଏଇଟା ମାର୍କ କରିବେ। ମୁଁ ମନ୍ତ୍ରୀ ଥିଲି ସେତେବେଳେ, ସୋସିଆଲ ମିଡ଼ିଆରେ ଆମ ପ୍ରତି ଆମର କେଉଁଠି ଭୁଲ ଥିଲା କି ଠିକ୍ ଥିଲା ଦୋସରା କଥା, ଏବଂ ଠିକ୍ ଥିଲେ ବି କେବଳ ଗାଳି ଛଡ଼ା କିଛି ପଡ଼ୁନଥିଲା। ଏବେ ଆମର ସୋସିଆଲ ମିଡ଼ିଆ ଦେଖିଲା ବେଳକୁ ତାଙ୍କର ଟ୍ରୋଲ୍ ଆର୍ମିକି ଛାଡ଼ିଦେଲେ 80-90% ଲୋକଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ କେବଳ ମିଳୁଛି। ଏଇଟା ହେଉଛି ଗୋଟେ ବିରାଟ ଉପଲବ୍ଧି। ଯେଉଁ ଯୁବ ସମାଜ ତାଙ୍କ ପାଇଁ ସୋସିଆଲ ମିଡ଼ିଆରେ ସ୍ୱତଃପ୍ରବୃତ୍ତ ଖେଳୁଥିଲେ, ଆଜି ସେଇ ଯୁବ ସମାଜ 60-70 ଭାଗ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ବିରୁଦ୍ଧରେ କହୁଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଉଦାହରଣ, ଗୋଟେ ବଡ଼ ମାପକାଠି। ଆପଣ ଦେଖନ୍ତୁ।